ଅଜବ ପ୍ରଥା, ଏଠାରେ ବିବାହ ପରେ ଝିଅ ନୁହେଁ ପୁଅଙ୍କର ହୁଏ ବିଦାୟୀ। ଭାରତ ସମେତ ବିଶ୍ୱର ପ୍ରାୟ ସବୁ ଦେଶରେ ବାହାଘର ପରେ ଝିଅକୁ ବାପଘରୁ ବିଦାୟ ନେବାକୁ ପଡ଼ିଥାଏ। କିନ୍ତୁ ଭାରତର ମେଘାଳୟ, ଆସାମ ସମେତ ବାଂଲାଦେଶର କେତେକ ସ୍ଥାନରେ ଏହାର ବିପରୀତ କଥା ଦେଖିବାକୁ ମିଳେ। ଖାସି ନାମକ ଏକ ଜନଜାତିରେ ବାହାଘର ପରେ ଝିଅ ନୁହେଁ ବରଂ ପୁଅ ବିଦା ହୋଇଥାନ୍ତି। ଏହି ସମ୍ପ୍ରଦାୟରେ ପୁଅର ଅପେକ୍ଷା ଝିଅକୁ ଅଧିକ ଗୁରୁତ୍ୱ ଦିଆଯାଏ। ସେମାନଙ୍କ ଘରେ ଝିଅ ଜନ୍ମ ହେଲେ ଉତ୍ସବ ପାଳନ କରାଯାଏ, ଖାଦ୍ୟପେୟର ବ୍ୟବସ୍ଥା ବି କରାଯାଏ। କିନ୍ତୁ ପୁଅଙ୍କୁ ସେହି ଗୁରୁତ୍ୱ ଦିଆଯାଇନଥାଏ। ଖାସି ଜନଜାତିରେ ପୁଅକୁ ପରଧନ ବୋଲି ବିବେଚନା କରାଯାଏ। ସେଠାରେ ଝିଅକୁ ଈଶ୍ୱରଙ୍କ ତୁଳନା କରାଯାଏ। ଏହି ଜନଜାତିରେ ଲୋକେ ଘରେ ପୁଅ ହେଉ ବୋଲି ଚାହାନ୍ତି ନାହିଁ, ଯାହାକି ଆମ ଭାରତୀୟ ସମାଜର ସମ୍ପୂର୍ଣ୍ଣ ଓଲଟା। ବାହାଘର ପରେ ପୁଅ କନ୍ୟା ସହ ବାପଘରୁ ଶାଶୁଘରକୁ ଯାଇଥାଏ। ଝିଅମାନେ ଜୀବନସାରା ନିଜ ବାପା ମାଙ୍କ ସହ ରହିଥାନ୍ତି। ବାପା ଜେଜେଙ୍କ ସମ୍ପତ୍ତି ଝିଅର ନାଁରେ କରାଯାଏ। ଯାହାର ଏକାଧିକ ଝିଅ ଥାନ୍ତି, ସେମାନେ ସବୁଠାରୁ ସାନ ଝିଅକୁ ଏବଂ ସେ ହିଁ ସବୁଠାରୁ ଅଧିକ ସମ୍ପତ୍ତି ପାଇଥାଏ। ସାନ ଝିଅ ହିଁ ବାପା ମାଙ୍କର ଏବଂ ଅବିବାହିତ ଭାଇ ଭଉଣୀଙ୍କ କଥା ବୁଝିବା ସହ ସମ୍ପତ୍ତିର ଦେଖାରେଖା କରିଥାଏ। ସେହିପରି ଏଠାରେ ମହିଳାମାନେ ଏକରୁ ଅଧିକ ପୁରୁଷକୁ ବିବାହ କରିବାକୁ ମଧ୍ୟ ଅନୁମତି ରହିଛି। ଏଠାକାର ପୁରୁଷମାନେ ଏହି ବିବାହ ପ୍ରଥାକୁ ଉଠାଇବା ପାଇଁ ଦାବି କରିଆସୁଛନ୍ତି। ସେମାନଙ୍କ କହିବା ଅନୁସାରେ ଏପରି କରି ପୁରୁଷମାନେ ମହିଳାଙ୍କ ସମ୍ମାନ ହାନି କରିବାକୁ ଚାହୁଁନାହାନ୍ତି, ବରଂ ସମାନ ଅଧିକାର ଦାବି କରୁଛନ୍ତି। ଖାସି ଜନଜାତିର ଘରର ସମସ୍ତ ଛୋଟ ବଡ଼ ନିଷ୍ପତ୍ତି ମହିଳାମାନେ ନେଇଥାନ୍ତି। ମହିଳାମାନେ ଦୋକାନ ବଜାର ଚଳାଇଥାନ୍ତି। ପିଲାମାନଙ୍କ ନାଁ ବି ମାଙ୍କର ସାଙ୍ଗିଆ ଅନୁସାରେ ରହିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।